ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ସାଲେପୁର ଦୁଷ୍କର୍ମ ଘଟଣାକୁ ଦିନ କେଇଟା ନ ପୂରୁଣୁ ପୁଣି ଥରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଘଟଣାରେ ଜଣେ ନାବାଳକଙ୍କ ସମେତ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଘଟଣାର ଅଧିକ ତଦନ୍ତ କରୁଛି ତିର୍ତ୍ତୋଲ ଥାନା ପୋଲିସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପୁଣି ଥରେ ଲଜ୍ଜା, ପୁଣି ଥରେ ନାବାଳିକା ଦୁଷ୍କର୍ମ ଅଭିଯୋଗ, ପୁଣି ଥରେ ନାବାଳକର ସମ୍ପୃକ୍ତି, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ପୋଲିସର ତନାଘନା କେତେ ଦୂର ଆଗେଇଲା?
ହଁ ଜାଗୃତି, ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବେ, କାହିଁକିନା ଗତ 2 ଦିନ ତଳେ ଜଗତସିଂହପୁର ସଦର ଥାନାରେ ଗୋଟେ 5 ବର୍ଷର ନାବାଳିକାକୁ ମଧ୍ୟ ଏଭଳି ଗୋଟେ ଗଣଦୁଷ୍କର୍ମ ହେଇଥିବା ଗୋଟେ ଅଭିଯୋଗ ହେଇଥିଲା ଏବଂ ସେଥିରେ 2 ନାବାଳକ ସମ୍ପୃକ୍ତି ଥିଲା। କିନ୍ତୁ ଆଜି ଯୋଉ ଘଟଣାଟି ବର୍ତ୍ତମାନ ଯାହା ତିର୍ତ୍ତୋଲ ଥାନାରେ ବର୍ତ୍ତମାନ ଯାଇଛି, ଗତକାଲି ଅପରାହ୍ନ 4ଟା ପାଖାପାଖି ହବ, କୃଷ୍ଣାନ୍ଦପୁର ଯୋଉ ତିର୍ତ୍ତୋଲ ଥାନା ଅଧୀନରେ ଯୋଉ କୃଷ୍ଣାନ୍ଦପୁର ଫାଣ୍ଡି ଅଛି, ସେ କୃଷ୍ଣାନ୍ଦପୁର ଫାଣ୍ଡି ଅଧୀନରେ ଥିବା ଯୋଉ ଭଁସର ଗାଁର ଜଣେ ନାବାଳିକା ଝିଅ, ସେ ଟ୍ୟୁସନ ଯାଉଥିଲା, ସେ ପାଖ ସ୍କୁଲକୁ ଟ୍ୟୁସନ ଯାଉଥିବା ସମୟରେ ପ୍ରାୟ ସମୟ 4ଟା ପାଖାପାଖି ହବ, ସେଇ ସମୟରେ ନିଛାଟିଆ ଯୋଉ ରାସ୍ତା ଅଛି, ସେ ନିଛାଟିଆ ରାସ୍ତାର ସୁଯୋଗ ନେଇ 3 ଜଣ ଯୁବକ, ଯୋଉଥିରେ କି ଜଣେ ନାବାଳକ ଅଛି ଏବଂ ଆଉ 2 ଜଣଙ୍କ ବୟସ 21 ବର୍ଷ ହବ, ସେମାନେ କଣ କଲେ, ତାକୁ ପିଛା କରି ତାକୁ ତା ସାଇକେଲକୁ ଅଟକେଇଥିଲେ ଏବଂ ତା ସାଇକେଲକୁ ତାକୁ ଜବରଦସ୍ତ ତାକୁ ଟଣା ଘୋଷରା କରି ପାଖରେ ଗୋଟେ ନିଛାଟିଆ ଜାଗା, ଯୋଉଟାକୁ ଗୋଟେ ଜଙ୍ଗଲିଆ ବୁଦା ଜାଗା ବୋଲି ସେଠି ଯାହା ତାଙ୍କର ଅଭିଯୋଗରେ ଉଲ୍ଲେଖ କରାଯାଇଛି, ସେ ଜାଗାକୁ ନେଇଥିଲେ ଏବଂ ସେ ଜାଗା ନେଇକିରି ତାକୁ ଜୋର ଜବରଦସ୍ତ ଗୋଟେ ପାଶବିକ ଅତ୍ୟାଚାର କରିଥିଲେ ଏବଂ ସେ ଦୁଷ୍କର୍ମ କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଝିଅଟି ମଧ୍ୟ ସେ ଏଇଭଳି ସମୟରେ ଝିଅଟି ତାର ପ୍ରତିରୋଧ କରିଛି ଏବଂ ସେଇ ସମୟରେ ଜଣେ ସାଇକେଲରେ ଜଣେ ଲୋକ ଯାଉଥିବା ବେଳେ ଜାଣିପାରିଲା, ତେଣୁ ସେ ତିନି ଯୁବକ ଯୋଉ ପିଲା ଥିଲେ ତାକୁ ଛାଡିକି ପଳେଇଥିଲେ ଏବଂ ଝିଅଟି ସେଇ ଯୋଉ ଯୁବକଙ୍କ ଯୋଉ 2 ଜଣ ଯୁବକ ଏବଂ ନାବାଳକଙ୍କ କବଳରୁ ରକ୍ଷା ପାଇଯାଇଥିଲା ଏବଂ ପରେ ଟ୍ୟୁସନକୁ ଯାଇଥିଲା ଏବଂ ଟ୍ୟୁସନକୁ ଯିବା ପରେ ସେଠି ମଧ୍ୟ ଟ୍ୟୁସନରେ ତାର ମଧ୍ୟ ସେ ଚେତାଶୂନ୍ୟ ହେଇଥିଲା ଏବଂ ଗୋଟେ ଅସ୍ୱାଭାବିକ ବି ଗୋଟେ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ତେଣୁ ତାଙ୍କୁ ପରେ ସେ ତାର ପରିବାର ଆସି ଜଣେଇଥିଲା। ଜଣେଇବା ପରେ ଗତକାଲି ସନ୍ଧ୍ୟାରେ,
ପିନାକୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆମକୁ ମିଳିଛି ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୋଲିସର ତନାଘନା ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଏ ଘଟଣା ଯେତେବେଳେ ତାଙ୍କର ଅପରାହ୍ନରେ ଯେତେବେଳେ ସେ ପରିବାର ପକ୍ଷରୁ ତାଙ୍କୁ କୃଷ୍ଣାନନ୍ଦ ଫାଣ୍ଡିରେ ଏତଲା ଦିଆଗଲା, ଯୋଉମାନଙ୍କର ନାଁ ଏତଲା ଦିଆଗଲା ସେଥିରେ ସାଙ୍ଗେ ସାଙ୍ଗେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯୋଉଥିରେ ଯୋଉ 2 ଜଣ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଜଣେ ଏବଂ ରଘୁନାଥପୁର ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଛି ଯାହା ବୟସ 21 ବର୍ଷ ଏବଂ ଆଉ ଜଣେ ନାବାଳକ ମଧ୍ୟ ସେଥିରେ ସମ୍ପୃକ୍ତି ଅଛି ଏବଂ ଆଉ ଜଣେ ରଘୁନାଥପୁର ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ଅଛି ଯାହା ବୟସ 21 ବର୍ଷ, ସେ ସ୍ଥାନୀୟ ଇଟାଭାଟିରେ ଏମିତି ଦିନ ମଜୁରିଆ ଶ୍ରମିକ ଭାବେ କାମ କରନ୍ତି। ପୋଲିସ ସେମାନଙ୍କୁ ଆଣିଛି ଏବଂ ପୋଲିସ କଷ୍ଟଡିରେ ବର୍ତ୍ତମାନ ସେମାନେ ଅଟକ ଅଛନ୍ତି। ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ ଝିଅ ମଧ୍ୟ ଯିଏ ପୀଡ଼ିତା ଯାହା କୁହାଯାଉଛି ନାବାଳିକା ପୀଡ଼ିତା ମଧ୍ୟ ତାଙ୍କ ପରିବାର ସହ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି। ପୋଲିସ ମଧ୍ୟ ନାବାଳିକାର ବୟାନ ମଧ୍ୟ ରେକର୍ଡ କରୁଛନ୍ତି।
ନିହାତି ବଡ଼ ପ୍ରଶ୍ନ ଆସୁଛି, ଏତେ ସାହସ ଆସୁଛି କେମିତି?
ଏସଡିପିଓ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପିନାକୀ। ଏଥିଲା ପ୍ରତିନିଧି ପିନାକୀ ମହାନ୍ତି ଅପଡେଟ୍ ଦଉଥିଲେ। ସାଲେପୁରରୁ ପୁଣି ଥରେ ଦୁଷ୍କର୍ମ ଘଟଣା ଅଭିଯୋଗ ଆସୁଛି, ଜଗତସିଂହପୁରରୁ ଆସୁଛି। ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅପରପକ୍ଷରେ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ଚୀନ ଗସ୍ତ ଆଜି ଶେଷ ହେଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମୋଦି ବିଭିନ୍ନ ପର୍ଯ୍ୟାୟରେ ଅନୌପଚାରିକ ଆଲୋଚନା କରିଛନ୍ତି। ଆଲୋଚନା ସକାରାତ୍ମକ ରହିଛି ବୋଲି ଭାରତର ବୈଦେଶିକ ସଚିବ ବିଜୟ ଗୋଏଲ କହିଛନ୍ତି। ଆଲୋଚନା ବେଳେ ସକାରାତ୍ମକ ଚିନ୍ତନ ଏବଂ ଦୁଇ ଦେଶର ସମ୍ପର୍କ ସୁଦୃଢ଼ କରିବା ଏବଂ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସୀମାରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶ ରାଜି ହୋଇଛନ୍ତି। ଏଥିପାଇଁ ଦୁଇ ଦେଶ ନିଜର ସେନା ପାଇଁ ନୂଆ ଗାଇଡଲାଇନ ଜାରି କରିବେ। ଆତଙ୍କବାଦ ବିରୁଦ୍ଧରେ ଦୁଇ ଦେଶ ମିଳିତ ଭାବରେ ଲଢ଼ିବା ପାଇଁ ଜୋର ଦେଇଛନ୍ତି। ଆଲୋଚନା ପୂର୍ବରୁ ଦୁଇ ନେତା ଇଷ୍ଟ ଲେକ୍ କୂଳରେ ମର୍ଣ୍ଣିଂ ୱାକ୍ କରିବା ସହିତ ନୌକା ବିହାର କରିଥିଲେ। ପରେ ଏକ ଟି ପାର୍ଟିର ଆୟୋଜନ କରାଯାଇଥିଲା। ଆଲୋଚନା ବେଳେ ମୋଦି ନୂଆ ପଞ୍ଚଶୀଳ ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି। ଭାରତ ଗସ୍ତ ପାଇଁ ମୋଦି ଜିନପିଙ୍ଗଙ୍କୁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ଶେଷ କାର୍ଯ୍ୟକ୍ରମରେ ଦୁଇ ନେତା ଏକ ନୈଶ ଭୋଜନରେ ଯୋଗ ଦେବେ। ଏସିଆର ଏହି ଦୁଇ ଦେଶ ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସୁଥିବାରୁ ବିଶ୍ୱର ପ୍ରମୁଖ ଦେଶର ନେତାଙ୍କ ଦୃଷ୍ଟି ଏହି ବୈଠକ ଉପରେ ରହିଛି।
No agreements or announcements, but both sides will do their briefings as to the major results of this informal summit.
The basic objective of the informal summit was to have a discussion on the overarching issues of bilateral and global importance. It was also intended to elaborate on the respective visions and priorities of both leaders for national development in the context of the current situation. The two leaders therefore agreed that India and China as major powers with strategic and decisional autonomy will pursue peaceful, stable and balanced relations. And such a relationship will be a positive factor for stability amidst the current global uncertainties. The development of a sound bilateral relationship between two countries which have about 40% of the world's population would also be conducive for the development and prosperity of the region. This was the view of the two leaders.
ଏବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକ ନିର୍ବାଚନ ସମ୍ପର୍କିତ ଅପଡେଟ୍କୁ। ଆଜିଠାରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଂଗ୍ରେସ ପାଇଁ 10 ଦିନିଆ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଗତକାଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦଳୀୟ ଇସ୍ତାହାର ଜାରି କରିଛନ୍ତି। ଘୋଷଣାପତ୍ରକୁ ନବକର୍ଣ୍ଣାଟକର ନାଁ ଦେଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ବିଜେପି ସଭାପତି ଅମିତ ଶାହା ଆଜି କର୍ଣ୍ଣାଟକରେ ଦୁଇଟି ରାଲି କରିବେ। ଗତକାଲି ବେଲାରୀ ଗସ୍ତକୁ ରଦ୍ଦ କରିଥିଲେ ଶାହା। ସେହିପରି ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା ଆସନ୍ତା ସୋମବାରଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରତିଦିନ ଚାରିଟି ବିଧାନସଭା ଆସନରେ ରାଲି କରିବେ। ବିଏସ୍ପି ମୁଖ୍ୟ ମାୟାବତୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଏଆଇଏମ୍ଆଇଏମ୍ ନେତା ଓୱେସୀ ମଧ୍ୟ ନିଜ ନିଜର ଦଳ ପାଇଁ ପ୍ରଚାର କରିବେ। ତେବେ କର୍ଣ୍ଣାଟକା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରଗରମ ହେବାରେ ଲାଗିଛି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କର୍ଣ୍ଣାଟକର ଓସ୍ୱେଶ୍ୱରରେ ପହଞ୍ଚିଛନ୍ତି। ସେଠାରେ ମନ୍ଦିର ପରିଦର୍ଶନ କରିବା ସହିତ ବିଜୟୀ ନେଇ ଭଗବାନଙ୍କ ନିକଟରେ ଆଶା ଲୋଡ଼ିଛନ୍ତି ସେ। ଏହି ଅବସରରେ ଅମିତ ଶାହା ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବାର ବି କାର୍ଯ୍ୟକ୍ରମ ରହିଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ପରୀକ୍ଷା 2017 ଫଳ ଆଜି ପ୍ରକାଶ ପାଇଛି। ଏଥିରେ ହାଇଦ୍ରାବାଦର ଅନୁଦୀପ ଦୁରିଶେଟ୍ଟି ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁ କୁମାର ଥିବାବେଳେ ସଚିନ ଗୁପ୍ତା ତୃତୀୟ ସ୍ଥାନରେ ଅଛନ୍ତି। ଓଡ଼ିଶାର ଶୁଭଙ୍କର ମହାପାତ୍ର 46ତମ ସ୍ଥାନରେ ଅଛନ୍ତି। ସେହିପରି 243ତମ ସ୍ଥାନରେ ଅମିୟ ପ୍ରସନ୍ନ ନନ୍ଦ, 251ତମ ସ୍ଥାନରେ ସମିତ ପଣ୍ଡା, 401 ସ୍ଥାନରେ ବବିତା ରାଣୀ ସ୍ୱାଇଁ, 452 ନମ୍ବର ସ୍ଥାନରେ ଆଦିତ୍ୟ ତ୍ରିପାଠୀ, 680 ସ୍ଥାନରେ ହୃଦୟ କୁମାର ଦାସ, 684 ସ୍ଥାନରେ ସମୀର କୁମାର ଜେନା, 719 ସ୍ଥାନରେ ଆଶିଷ କୁମାର ସାହୁ, 826 ସ୍ଥାନରେ ମନୋରଞ୍ଜନ ବେହେରା, 894 ସ୍ଥାନରେ ଯଶୋଧାରା ଦାସ, 906 ନମ୍ବର ସ୍ଥାନରେ ଶିବପ୍ରସାଦ ମିଶ୍ର, 931 ନମ୍ବର ସ୍ଥାନରେ ସୁଧାଂଶୁ ନାୟକ ଅଛନ୍ତି। ମୋଟ 990 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 150 ଜଣ ଆଇପିଏସ୍, 42 ଜଣଙ୍କୁ ଆଇଏଫ୍ଏସ୍ ଭାବରେ ମନୋନୀତ କରାଯାଇଛି। ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ବି ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତା ନିଶ୍ଚୟ ଭାବରେ ମିଳିବ। ଏହା ପ୍ରମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବବିତା। ସର୍ବଭାରତୀୟ ସ୍ତରରେ 401 ରାଙ୍କ ରଖିଛନ୍ତି ସେ। ଜଣେ ସାଧାରଣ ଫରେଷ୍ଟ କର୍ମଚାରୀଙ୍କର ଝିଅ ହେଉଛନ୍ତି ବବିତା। ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ମନୋବଳ ଦ୍ୱାରା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ସେ। ବବିତାଙ୍କର ପରୀକ୍ଷା ଫଳ ବାହାରିବା ପରେ ବେଶ ଖୁସି ଅଛନ୍ତି ପରିବାର ଲୋକେ। ତାଙ୍କର ଏହି ସଫଳତାରେ ସ୍ଥାନୀୟ ବାସିନ୍ଦା ବି ଖୁସି ପ୍ରକାଶ କରିଛନ୍ତି।
ଅଛି, ଥର୍ଡ଼ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ମାନେ ଏମିତି ସଂସାରରେ ଏମିତି ସମସ୍ତଙ୍କର ଝିଅ, ବାପା ମାଆଙ୍କର ଝିଅ ଏମିତି ହଉ ବୋଲି ମୁଁ ବୋଲୁଛି। ଯେଉଁ ଝିଅ ପିଲାକୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଝିଅ ପୁଅ ସମାନ।
ଆମେ ସମସ୍ତେ ବହୁତ ଖୁସି। ପରସ୍ପର ଭିତରେ ବାର୍ତ୍ତା ଆଦାନ ପ୍ରଦାନ, ମିଠା ବାଣ୍ଟିବା ସହିତ ଆମେ ସମସ୍ତେ ପରସ୍ପରକୁ ପ୍ରେରଣା ଦେଉଛୁ ଯେ ଏହିପରି ପିଲା, ସାଧାରଣତଃ ଝିଅଟିଏ ଆଜି IAS ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଜଣେ ଗରିବ ପିଲା ବି ଆଇଏଏସ୍ ହୋଇପାରିବେ।
ସିଭିଲ ସର୍ଭିସ ପରୀକ୍ଷାରେ 187 ରାଙ୍କ ରଖିଥିବା ଈଶ୍ୱର କୁମାର କାଣ୍ଡୁ ଏହା ପ୍ରମାଣ କରିଛନ୍ତି। ଏବେ ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବରେ କାମ କରୁଛନ୍ତି। ଈଶ୍ୱରଙ୍କର ଘର ହେଉଛି ଉତ୍ତରପ୍ରଦେଶର ଆଜମଗଡ଼ଠାରେ। ଗରିବ ଘରେ ଜନ୍ମିତ ହୋଇଥିବା ଈଶ୍ୱରଙ୍କର ବାପା ଜଣେ ପାନ ଦୋକାନୀ ଥିଲେ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଇବା ସହିତ ତାଙ୍କୁ ପାଠ ପଢ଼ାଇଥିବା କହି ବିଟେକ୍ ସାରିବା ପରେ 2014 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ କାମ କରୁଛନ୍ତି।
मेरे पिताजी की लखनऊ में पान की दुकान है और मेरे नाना जी नानी जी जो कि है वहाँ पे उनका गारमेंट स्टोर है आजमगढ़ एंड महाराजगंज। पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती, उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ତେବେ ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବେଦଭୂଷଣ। 293 ରାଙ୍କ ସହିତ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି ସେ। ବେଦଭୂଷଣଙ୍କର ଘର ବରଗଡ଼ ଜିଲ୍ଲାରେ। ସେ ଭୁବନେଶ୍ୱରରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବେଦଭୂଷଣ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ତ ବେଦଭୂଷଣ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ। ଯେତେବେଳେ ପ୍ରଥମେ ଶୁଣିଲେ ଆପଣ କେମିତିଆ ଫିଲ୍ କଲେ, କ'ଣ କହିବା ପାଇଁ ଚାହୁଁଛନ୍ତି? ଅଗଣିତ ଦର୍ଶକ ଆଜି ଆପଣଙ୍କୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଥିଲି। ଘର ଲୋକଙ୍କର ସ୍ୱପ୍ନଟେ ସାକାର ହେଲା ଭଳିଆ ଲାଗୁଥିଲା। ଗୋଟେ ପଏଣ୍ଟରେ ସରପ୍ରାଇଜ ଥିଲା ଆଉ ବହୁତ ହ୍ୟାପିନେସ୍ ଥିଲା।
ଘର ଲୋକ ଏକ୍ସପେକ୍ଟ କରିଥିଲେ, ଆପଣ ଏକ୍ସପେକ୍ଟ କରିଥିଲେ?
ଏକ୍ସପେକ୍ଟେସନ୍ ତ ଥିଲା କି ଭଲ ଯାଇଛି, ବଟ୍ ଯେହେତୁ ଏତେ ଅନପ୍ରେଡିକ୍ଟେବଲ୍ ଏକ୍ଜାମ୍ ଆଉ ଏତେ କମ୍ପିଟିସନ୍ ଅଛି, ତେଣୁ ଗୋଟେ ଡର ବି ଥିଲା ମନ ଭିତରେ କି କେଉଁ ସର୍ଭିସ୍ ହେବ, କେତେ ର୍ୟାଙ୍କ ଆସିବ, ହେବ କି ହେବନି। ତେଣୁ ମୋଟ ଉପରେ ବହୁତ ଖୁସି ଲାଗିଥିଲା ର୍ୟାଙ୍କ ଦେଖିକି।
ନିହାତି ଭାବରେ ବଡ଼ କଥା ହେଉଛି ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଛନ୍ତି ସଫଳତା। ଘର ଲୋକ ନିହାତି ଭାବରେ ଖୁସି ଥିବେ। କ'ଣ କେମିତିଆ କ'ଣ ରିଆକ୍ସନ ଆସୁଛି ସମସ୍ତଙ୍କ ପାଖରୁ?
ହଁ, ବହୁତ ଖୁସି ଅଛନ୍ତି ଘର ଲୋକ ବି, ଫ୍ରେଣ୍ଡସ୍ ମାନେ ବହୁତ ତାର ମାନେ ବହୁତ ଫୋନ୍ କରିଛନ୍ତି, କଲ୍ସ ଆସିଛି, ଟିଚର୍ସ ମାନେ ବହୁତ ଖୁସି ଆଉ ବହୁତ ଲୋକ ମୋଟିଭେଟ୍ କରିଥିଲେ। ତ ସମସ୍ତଙ୍କର ମାନଟା ରହିଛି ଯାହା ହେଲେ ବି।
ଠିକ ଅଛି, ମୋଟିଭେସନ ତାଲିକା ଲମ୍ବା ବୋଲି ଆପଣ କହୁଛନ୍ତି, ତାର ଭିତରୁ କିଛି ନାଁ ନେବା ପାଇଁ ଚାହିଁବେ ଆଜି ଏଇ ମଞ୍ଚ ଉପରେ?
ସର୍ବପ୍ରଥମେ ତ ବାପା ମା, ତାପରେ ମେ ବି ଟିଚର୍ସ ଆଉ ଫ୍ରେଣ୍ଡ ସର୍କଲ୍ସରେ ଯେତେ ଜଣ ବି ଅଛନ୍ତି ବହୁତ ମୋଟିଭେଟ୍ କରିଛନ୍ତି।
କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ମୋ ସବଜେକ୍ଟଟା ତ ପଲିଟିକାଲ ସାଇନ୍ସ ଥିଲା ଆଉ ଗୋଟିଏ ସବଜେକ୍ଟ, ତା ବାହାରେ ମୋର ଗ୍ରାଜୁଏସନ୍ ଥିଲା ସାଇନ୍ସ ସବଜେକ୍ଟରେ ଫିଜିକ୍ସରେ, ଆଉ MA କରିଛି ମୁଁ ପଲିଟିକାଲ ସାଇନ୍ସରେ। ତେଣୁ ଏଇ ସବଜେକ୍ଟଟା ଇଣ୍ଟରେଷ୍ଟିଂ ଥିଲା, ସେଇପାଇଁ ନେଇଥିଲି।
ନିହାତି ଆଉ ଥରେ ଆପିୟର କରିବେ କି? ଯେହେତୁ ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଛନ୍ତି, ତ ଆପଣଙ୍କର ନିହାତି ଭାବରେ ଯୋଉ ମନୋବଳ ରହିଛି ଆହୁରି ଦୃଢ଼ ଥିବ, ଆହୁରି ଦୃଢ଼ତାର ସହିତ ଆଗକୁ ବଢିବେ, କନଫିଡେନ୍ସ ବଢିଛି?
ହଁ, ନିଶ୍ଚିତ ଭାବରେ କନଫିଡେନ୍ସଟେ ଆସିଛି, ବଟ୍ ଏ କନଫିଡେନ୍ସ, ଏ ର୍ୟାଙ୍କଟା ଗୋଟେ ମୋଟିଭେସନ୍ ବି କି ଆହୁରି ପରିଶ୍ରମ କରିବାର ଅଛି, ଆହୁରି ବେଟର ର୍ୟାଙ୍କ ପାଇବାର ଅଛି। ନିଶ୍ଚିତ ଭାବରେ ଆଉ ଥରେ ଚେଷ୍ଟା କରିବି ଆଉ ଟିକେ ଭଲ ର୍ୟାଙ୍କ ରଖିବାକୁ।
ବରଗଡ଼ର ପିଲା ଆପଣ, ବାପା ମା ସମ୍ବଲପୁରରେ ରୁହନ୍ତି, ଘର ସମ୍ବଲପୁରରେ ଆପଣଙ୍କର।
ଆଜ୍ଞା,
ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ଇନ୍ସପାୟାର ହେଇଥିଲେ ବୋଲି କୁହନ୍ତି ଏବଂ ସେ କଲେକ୍ଟର ବି ଥିଲେ ବରଗଡ଼ରେ, କ'ଣ ପାଇଁ ଇନ୍ସପିରେସନ କାହିଁକି ଆସିଲା ଏବଂ ସିଭିଲ ସର୍ଭିସ ପାଇଁକି କାହିଁକି ମନ ବଳେଇଲେ?
ଗୋଟେ କଥା ତ ଥିଲା କି ଗୋଟେ IAS officer ଏତେ କାମ କରିପାରିବ ଲୋକଙ୍କ ପାଇଁ ତା ଲେଭେଲରେ, ଯେଉଁଟାକି ଅନ୍ୟ କେଉଁ ସର୍ଭିସରେ ଏତେ ସ୍କୋପ୍ ମିଳିପାରେ ନା। ଆଉ ମୋ ପେରେଣ୍ଟସ୍ ବି ବହୁତ ଥର କହିଛନ୍ତି କି ଗୋଟେ ଟିଚର 15 ବର୍ଷ ପରିଶ୍ରମ କଲା ପରେ ଗୋଟେ ପିଲାକୁ ଗଢ଼ିପାରେ, କିନ୍ତୁ ସମାଜ ଗଢ଼ିବାକୁ ହେଲେ IAS ପାଖରେ ଯେତେ ପାୱାର, ସେ କିଛି ଦିନ ମଧ୍ୟରେ ସେଇ କାମଟା କରିଦେଇପାରିବ। ତ ଏଇଟା ବଡ଼ ଇନ୍ସପିରେସନଟେ ଥିଲା ଲୋକଙ୍କ ପାଇଁ କାମ କରିବାକୁ, ଆଉ ପେରେଣ୍ଟସ୍ ବି ବହୁତ ସପୋର୍ଟ କଲେ ଏଇଥିରେ।
ଆପଣଙ୍କର ସ୍କୁଲର ବିଲ୍ଡିଂକୁ ନେଇ କିଛି ଗୋଟେ ଷ୍ଟୋରି ଅଛି, ଦର୍ଶକଙ୍କ ସହିତ ସେ ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ, କାହିଁକି ଆପଣ ଏଇ ରାସ୍ତାକୁ ବାଛିଲେ?
ହଁ, ସିଓରଲି। ଆମ ବିଲ୍ଡିଂରେ କିଛି ଇସ୍ୟୁ ଥିଲା ଆଉ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଏକା ନିଜ ଦମରେ ହିଁ କହିଲେ ଚଳେ, ସେ ତାଙ୍କ ଯୋଗୁଁ ହିଁ ଆମ ସ୍କୁଲ ଜାଗାଟା ସମ୍ଭବ ହେଇଛି, ସ୍କୁଲ ବିଲ୍ଡିଂଟା ସମ୍ଭବ ହେଇଛି। ତ ସେ ଗୋଟେ ଇନ୍ସପିରେସନ୍ ଆମ ସ୍କୁଲ ପାଇଁ ବି। ଆଉ ଯେହେତୁ ବରଗଡ଼ ଭଳିଆ ଜାଗାରେ ଏଇସବୁ ଘଟଣା ଲୁଚି ରହେନି, ତେଣୁ ସମସ୍ତେ ଇନ୍ସପାୟାର ହେଇଥିଲେ ଆଉ କାଫି କ୍ଲୋଜ୍ ଟୁ ହାର୍ଟ ସେଇ ଇନସିଡେଣ୍ଟଟା।
ଠିକ ଅଛି, ଆପଣ ଯୋଉ କଥା କହୁଥିଲେ ବେଦଭୂଷଣ ଯେ ଗୋଟେ ବାପା ମାଙ୍କର ବହୁତ ବଡ଼ ସପୋର୍ଟ ଥିଲା, ବାପା ମା ଉଭୟ ଟିଚର ଅଛନ୍ତି, ନିହାତି ଭାବରେ ଘରେ ଗୋଟେ ପାଠ ପଢିବାର ଆଟମୋସ୍ଫିୟର ଥିବ, କେମିତି ଆପଣ ଡେସ୍କ୍ରାଇବ କରିବେ ତାକୁ? ଛୋଟବେଳୁ ଏଇ ଯୋଉ ମାନେ ଯାତ୍ରାଟା ଜାରି ଥିଲା ନା ହଠାତ୍ କି ଗୋଟେ ଦିନ ଆପଣ ଭାବିଲେ ଯେ ନାଇଁ ଏସବୁ ଜିନିଷ କରିବାର ଅଛି? ଛୋଟବେଳୁ ନିହାତି ଭାବରେ ଆପଣଙ୍କ ପାଠପଢା ଭଲ ଥିବ।
ଛୋଟବେଳୁ ପାଠପଢ଼ାରେ ଠିକ୍ଠାକ୍ ଥିଲି, ଆଉ ଏତିକି ଯେ ପଢ଼ିବାକୁ ଇଚ୍ଛା ଥିଲା, ବହୁତ ବାହାର ଜିନିଷ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ପଢ଼ିବାରେ। ମେ ବି ଷ୍ଟଡିଜ୍ରେ ଏତେ ଭଲ ନଥାଇପାରେ, କିନ୍ତୁ କୋ କରିକୁଲାରରେ ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ଗୋଟେ ପଏଣ୍ଟ ପରେ ଏଇ ସର୍ଭିସ୍ ପ୍ରତି ଆକୃଷ୍ଟ ହେଲି, କାହିଁକିନା ଏତେ ଜିନିଷ ପଢ଼ିବାର ଅଛି, ଏତେ ନୂଆ ଜିନିଷ ଜାଣିବାର ଅଛି। ତ ଘରେ ବି ସେଇଭଳିଆ ପରିବେଶ ନିହାତି ଦେଇଛନ୍ତି ସବୁବେଳେ, ଆଉ ପଢ଼ିବା ପରିବେଶଟା ଅଛି ଯେହେତୁ 2 ଜଣ ଟିଚର।
ନିହାତି ଘରେ ତ ପରିବେଶ ରହିଛି, ଭଉଣୀ ବି ସପୋର୍ଟ କରିଛନ୍ତି, ସାନ ଭଉଣୀ କିନ୍ତୁ ଆପଣଙ୍କୁ ବି ପାଠ ପଢେଇଛନ୍ତି ବୋଧହୁଏ।
ଆଜ୍ଞା ନିଶ୍ଚୟ। ସାନ ଭଉଣୀ ହେଲେ ବି ବହୁତ ଜିନିଷ ସେ ମୋଠୁ ବେଟର ଜାଣିଛି, ଆଉ ବହୁତ ଜିନିଷ ମୋତେ ପଢ଼େଇଛି। ଆଉ ସେଇଟା ଖାଲି ସାନ ଭଉଣୀ ନାହିଁ, ବହୁତ ଫ୍ରେଣ୍ଡସ୍ ବି ମୋତେ ଛୋଟ ଛୋଟ ଜିନିଷ ନେଇଛନ୍ତି। ଇଭେନ୍ ବହୁତ ମକ୍ ଇଣ୍ଟରଭ୍ୟୁଜ୍ ମୋ ସାଙ୍ଗମାନେ ଓଭର ଫୋନ୍ ନେଇଛନ୍ତି।
ନିହାତି ସମସ୍ତଙ୍କର ଅବଦାନ ତ ରହିଛି। ତାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ଆମେ ଯଦି ବିଶେଷ ଭାବରେ ବରଗଡ଼ କଥା ଦେଖିବା, ଚାଷୀ ଆତ୍ମହତ୍ୟା କଥା ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି, ବହୁତ ସମୟରେ ଆସୁଛି, ଜଳସେଚନ ଅସୁବିଧା କଥା ସାମ୍ନାକୁ ଆସୁଛି, ଅନେକ ଗୁଡ଼ାଏ ବର୍ତ୍ତମାନ ରାଜ୍ୟରେ ନାରୀ ଅସୁରକ୍ଷିତ କଥା ସାମ୍ନାକୁ ଆସୁଛି। ବାପା ମା ଯେହେତୁ ଉଭୟ ଟିଚର, ଶିକ୍ଷା ବ୍ୟବସ୍ଥାର ଗୋଟେ ମଧ୍ୟ ବଡ଼ ଯାହା ଭୂମିକା ରହିଛି ତା ବି ଆପଣ ଜାଣିଥିବେ ନିହାତି ଭାବରେ। କୋଉ ଦିଗରେ ଆପଣଙ୍କୁ ବେଶୀ କାମ କରିବାର ଇଚ୍ଛା ଅଛି?
ମୋଟ ଉପରେ ତିନିଟା ଫିଲ୍ଡ ଅଛି ଯେଉଁଥିରେ ବେଶୀ କାମର, ବହୁତ କାମର ସ୍କୋପ୍ ଅଛି, ଆଉ ଆମ ରାଜ୍ୟ ହିସାବରେ ଆମ ପାଖରେ ସ୍କୋପ୍ ଅଛି ବହୁତ ଡେଭଲପ୍ କରିପାରିବା। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଲା ହେଲ୍ଥ, ଆଉ ଗୋଟେ ହେଲା ଏଜୁକେସନ୍। ଏଇ ତିନିଟା ଜିନିଷ ବହୁତ ସମସ୍ୟାର ସମାଧାନ ବୋଲି ମୁଁ ମନେ କରୁଛି।
ନିହାତି ବେଦଭୂଷଣ, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଆପଣ ଓଡ଼ିଶାରେ କେମିତି ଆଟମୋସ୍ଫିୟର ଦେଖୁଛନ୍ତି? ଆମେ ଜଣେ ରାଉରକେଲାର ଯିଏ ପାଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କର କହିବା କଥା ଯେ ଅର୍ଥାଭାବଟା ଗୋଟେ ବଡ଼ ସମସ୍ୟା ନୁହେଁ, ଯଦି ଇଚ୍ଛା ଶକ୍ତି ଅଛି ମଣିଷ କରିକି ଦେଖେଇ ପାରିବ। ଆମେ ଏଇ ଜିନିଷଟା କହୁଛୁ, କିନ୍ତୁ ଏଇଟା କେବଳ ଗୋଟେ କାଗଜ କଲମରେ ସୀମିତ ଅଛି ନା ସତରେ ମନୋବଳ ଯାଇ କିଛି ବି କରିହେବ? ପିଲା ଯେଉଁମାନେ ଇନ୍ସପାୟାର ହେଉଛନ୍ତି ଆପଣଙ୍କୁ ଦେଖି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଫାଇନାନ୍ସଟା important, but not a part of this preparation, ମାନେ not heart of this preparation. ଆଉ ଏମିତି ନୁହଁ ଯେ କୋଚିଂ ସେଣ୍ଟର ହିଁ ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ ଯେଉଁଥିରୁ ହିଁ ସକ୍ସେସ୍ ପାଇହେବ। ସେଟା ଗୋଟେ ଗାଇଡେନ୍ସ, ପିଲାଙ୍କୁ ନିଜେ ହିଁ ପଢ଼ିବାକୁ ଥାଏ। ଆଉ ଆଜିକାଲି ଇଣ୍ଟରକନେକ୍ଟେଡ୍ ୱାର୍ଲଡରେ ନେଟ୍ରେ ଆମେ ଏତେ ଜିନିଷ ପାଇପାରୁଛୁ, ତ ଜଣେ ଆରାମସେ ପ୍ରିପେୟାର କରିପାରିବ। ଆଉ ଓଡ଼ିଶାରେ ବହୁତ ଜିନିଷ ଡେଭଲପ୍ ହେଉଛି ଧୀରେ ଧୀରେ। ଆମେ ବହୁତ ଜାଗାରେ ମଝିରେ ପଛକୁ ଚାଲି ଯାଇଥିଲେ, ସିଭିଲ୍ ସର୍ଭିସରେ ବହୁତ ସ୍କୋପ୍ ଅଛି, ଆଉ ଏବେ ଡେଭଲପ୍ ହେଉଛି ନିଶ୍ଚୟ।
ବେଦଭୂଷଣ, ଗୋଟେ ଜିନିଷ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆମେ ଯେତେବେଳେ ପାଖାପାଖି ଇଣ୍ଟରଭ୍ୟୁଜ୍ ନେଉ, ଯେତେବେଳେ କିଏ ବି ଟପର ଆସନ୍ତି ବା କୋଉମାନେ କୃତକାର୍ଯ୍ୟ ହେଇଥାନ୍ତି, ସେମାନେ ପାଖାପାଖି କହିବା କଥା ଯେ ଆମେ ମିନିମମ୍ 14 ଘଣ୍ଟା 18 ଘଣ୍ଟା ପାଠ ପଢୁ, କିନ୍ତୁ ଆପଣ କହିଲେ 6ରୁ 8 ଘଣ୍ଟା, ଆପଣଙ୍କର ମ୍ୟାକ୍ସିମମ୍ ଥିଲା 8 ଆୱାର୍ସ, କେମିତିଆ?
ମୁଁ ଭାବେ କି ବେଶୀ ଆୱାର୍ସରୁ ବେଶୀ, କ୍ୱାଣ୍ଟିଟିରୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱାଲିଟି। ତ ଜଣେ 6 ଘଣ୍ଟା ବି ପଢ଼ିଲା, ଯଦି କ୍ୱାଲିଟି ମେଣ୍ଟେନ୍ କଲା ଆଉ ରେଗୁଲାରଲି ପଢ଼ିଲା, ତ ସେଇଟା ଯଥେଷ୍ଟ ଏଇ ସର୍ଭିସ୍, ଏଇ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପାଇଁ। ଆଉ ପ୍ଲାନ୍ଡ ଥିଲା ବହୁତ ଜିନିଷ, ଲିମିଟେଡ୍ ସୋର୍ସେସ୍ ଥିଲା, ବହୁତ ଥର ରିଭିଜନ କରିଥିଲି, ତେଣୁ 6-8 ଘଣ୍ଟା ବି ଯଥେଷ୍ଟ ଏଇ ସର୍ଭିସ୍ ପାଇବା ପାଇଁ।
ଠିକ ଅଛି, ଗୋଟେ ଟର୍ମ ଆପଣ ନେଲେ, ଗୋଟେ ଲିମିଟେଡ୍ ସୋର୍ସେସ୍ ଥିଲା, ମାନେ କୋଉ ଜିନିଷଟାକୁ ଆପଣ ଆଧାର କରିକି କଥା କହୁଛନ୍ତି?
Limited sources in the sense କି ବହି ଷ୍ଟାଣ୍ଡାର୍ଡ ବୁକ୍ସ କିଛିଟା ଅଛି, ତ ମୁଁ ବାରମ୍ବାର ଚେଷ୍ଟା କରିଛି କି ସେଇଟା ହିଁ ପଢ଼ିବି, ରିଭାଇଜ୍ କରିବି। 5ଟା ସୋର୍ସରୁ ରିଲାଏ ନ କରି ଗୋଟେ ସୋର୍ସକୁ ବାରମ୍ବାର ରିଭାଇଜ୍ କରିଛି, ତେଣୁ କନସେପଚୁଆଲି ବେଶୀ କ୍ଲିୟର ହେଇଛି। ଆଉ ପରୀକ୍ଷାଟା, ଏଇ ପୁରା ପରୀକ୍ଷାଟା ଆପ୍ଲିକେସନ୍ ବେସ୍ଡ, ତ ଯେଉଁଟା ବି କନସେପଚୁଆଲି କ୍ଲିୟର ହେଇଛି ସେଇଟା ଆପ୍ଲାଏ କରିପାରିଛି, ସେଇଟା ହିଁ ସଫଳତାର ମୂଳ ମନ୍ତ୍ର।
ଠିକ ଅଛି, ଯେତିକି ଦୂର ମୁଁ ଜାଣିଛି, ମେବି ମୁଁ ଭୁଲ ଜାଣିଥିବି, କିନ୍ତୁ ମୁଁ ଜାଣିବା ହିସାବରେ ଆପଣ ଭୁବନେଶ୍ୱରରେ ପ୍ରିପେୟାର କରୁଥିଲେ, ତ ଯୋଉ କୋଚିଂ ଲେଭେଲଟା ରହିଛି ସେଇଟା ଗୋଟେ ନ୍ୟାସନାଲ ଲେଭେଲର ଜିନିଷ ଆମକୁ ଓଡ଼ିଶାରେ ମିଳିପାରୁଛି ନା ତା ପାଇଁ ଭଲ ହାୟର ଷ୍ଟଡିଜ୍ ପାଇଁ ଆହୁରି ବାହାରକୁ ଯିବାର ଆବଶ୍ୟକତା ରହିଛି, ସ୍ପେଶାଲି ସିଭିଲ ସର୍ଭିସ ପ୍ରିପାରେସନକୁ ନେଇ କ'ଣ କହିବେ?
ମୁଁ ଘରେ ପ୍ରିପେୟାର ହେଉଥିଲି ସମ୍ବଲପୁରରେ ରହିକି, ଆଉ କୋଚିଂ ମୁଁ ଅପସନାଲ ସବଜେକ୍ଟ ଗୋଟିଏ ଖାଲି କୋଚିଂ ନେଇକି ଆସିଥିଲି ଦିଲ୍ଲୀରୁ। ତାପରେ 1.5 ବର୍ଷ ପ୍ରାୟ ହେଇଗଲାଣି ମୁଁ ଘରେ ହିଁ ରହିକି ପ୍ରିପେୟାର କରୁଥିଲି। ନେଟ୍ରୁ ହିଁ ସବୁ ମେଟେରିଆଲ ଆଭେଲେବଲ୍ ଥିଲା, ତ ସେଇଥିରୁ ହିଁ ବ୍ରାଉଜ୍ କରିଥିଲି। ତ କୋଚିଂ ସେଣ୍ଟରର ଅବଦାନ କିଛି ନାହିଁ କହିଲେ ଭୁଲ ହେବ, କିନ୍ତୁ ତାର ହିଁ ଅବଦାନ ଅଛି କହିଲେ ବି ଅନ୍ୟାୟ ହିଁ ହେବ। କୋଚିଂ ସେଣ୍ଟର ଗାଇଡ୍ କରିପାରିବେ କୋଉଟା ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, କିନ୍ତୁ ପଢ଼ିବାକୁ ତ ନିଜେ ହିଁ ପଡ଼ିବ।
ନିହାତି ଭାବରେ ନିଜର କଷ୍ଟ ହେଉଛି ସବୁଠାରୁ ବଡ଼, ନିଜର ପରିଶ୍ରମର ଫଳ ହିଁ ନିଜକୁ ପାଇବା ପାଇଁ ହେବ। ଏଇଠି ଆଉ ଗୋଟେ ବେଦଭୂଷଣ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଗକୁ ଆପଣଙ୍କର ଦିଗ କ'ଣ ରହିବ, କ'ଣ କରିବେ ବୋଲି ଭାବୁଛନ୍ତି, ଯେହେତୁ କନଫିଡେନ୍ସ ବର୍ତ୍ତମାନ ବଢିଛି?
କନଫିଡେନ୍ସ ବଢ଼ିଛି। ଆଉ ଯେମିତି ଏପିଜେ ଅବଦୁଲ କଲାମ କହିଥିଲେ, ଫାର୍ଷ୍ଟ ଥର ସକ୍ସେସ୍ ପାଇଲା ପରେ ରେସ୍ପନ୍ସିବିଲିଟି ବଢ଼ିଯାଏ ସେକେଣ୍ଡ ଥର ସେଇ ସକ୍ସେସଟା ରିପିଟ୍ କରିବାଟା। ତ ଚେଷ୍ଟା କରିବି ନେକ୍ସଟ ଥର ବେଟର ର୍ୟାଙ୍କ ରଖିବି। ଆଉ ଏଇ ସର୍ଭିସଟା ବି ବହୁତ ଭଲ ସର୍ଭିସ, ଆଉ ଇଭେନ୍ if ମାନେ ମୁଁ ଜଏନ୍ କଲେ ଆଉ ଏଇ ସର୍ଭିସରେ ହିଁ ରହିଲେ ବି ବେଶ ଖୁସି ରହିବି।
ଆଚ୍ଛା, ପିଲା ବର୍ତ୍ତମାନ ନୂଆ ନୂଆ ପିଲା ଆସୁଛନ୍ତି, ବିଭିନ୍ନ ଦିଗରେ ତାଙ୍କର ଟ୍ୟାଲେଣ୍ଟ ରହୁଛି, ବିଭିନ୍ନ ଜିନିଷ ସେମାନେ ଚାହୁଁଛନ୍ତି। ଆମର କେମିତି ଆଟମୋସ୍ଫିୟର ଆପଣ ଦେଖୁଛନ୍ତି, ପିଲାଙ୍କ ଭିତରେ ଉତ୍ସାହ କେମିତି ରଖୁଛନ୍ତି ଆପଣ ସିଭିଲ ସର୍ଭିସକୁ ନେଇକରି?
ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି, ଆଉ ମେ ବି ଗାଇଡେନ୍ସରେ ଆମେ ଟିକେ ବେଟର କରିପାରିବା। ତ ଫିର୍ ବି ଗାଇଡେନ୍ସ ପାଇଁ ବହୁତ ଜିନିଷ ଆଭେଲେବଲ୍ ଅଛି, ଆଉ ଧୀରେ ଧୀରେ ଡେଭଲପ୍ ତ ହେଉଛି, ବଟ୍ I think ବେଶୀ ବହୁତ କିଛି କରିହେବ ଏବେ ବି।
ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ ବେଦଭୂଷଣ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଅବିନାଶ ମିଶ୍ର, ସେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ଅବିନାଶ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ପରିବାର ତରଫରୁ, କଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ। ଯେତିକି ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ହ୍ୟାଲୋ, ଆପଣ କିଛି ହଁ, ହ୍ୟାଲୋ, ଆପଣ କିଛି କ୍ୱେଶ୍ଚନ ପଚାରିବାର ଥିଲେ, ପଚାରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ଆଜ୍ଞା, କଣ କହିବା ପାଇଁ ଚାହିଁବେ? ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଯୁବପିଢି ଆପଣଙ୍କୁ ଦେଖୁଛନ୍ତି।
ଏଟା ଗୋଟେ ଦିଟା ଜିନିଷ ଆପଣ ମାନେ କରନ୍ତୁ, ଯେତିକି ମୋର ଭାଇମାନେ, ଭାଇ ଓ ଭଉଣୀ ମାନେ ଦେଖୁଛନ୍ତି। ଫାର୍ଷ୍ଟ ହଉଛି ପେସେନ୍ସ ରଖନ୍ତୁ, ପେସେନ୍ସ ରଖନ୍ତୁ ସବୁବେଳେ। କୌଣସି ଜିନିଷ ଆଚିଭ୍ କରିବା ପାଇଁ ପେସେନ୍ସ ଦରକାର ବହୁତ। ଆଉ ସେକେଣ୍ଡ, ସବୁବେଳେ ହାର୍ଡୱାର୍କ କରନ୍ତୁ। ଏଇ ଦିଟା, ପେସେନ୍ସ ଆଉ ହାର୍ଡୱାର୍କର କମ୍ବିନେସନ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ପ୍ରକାର ସକ୍ସେସ୍ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ୟାରିୟରରେ କୌଣସି କିଛି କରିବାକୁ ଚାହୁଁଛନ୍ତି କି ମନେକର କୌଣସି ଜାଗାରେ ବି କିଛି ସମାଜରେ କିଛି ଚେଞ୍ଜ କରିବାକୁ ଆଣିବାକୁ ଚାହୁଁଛନ୍ତି, ଏଇ ଦିଟା କମ୍ବିନେସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ଅବିନାଶ, ଆପଣ କାହିଁକି ସିଭିଲ ସର୍ଭିସ ଆଡକୁ ମନ ବଳେଇଲେ? ଆପଣ କଣ କରିବା ପାଇଁ ଚାହୁଁଛନ୍ତି ସମାଜ ପାଇଁ?
ମୁଁ ଫାର୍ଷ୍ଟ ମୁଁ ବିଟେକ୍ କରିଥିଲି ଆଇଆଇଟି ଖଡଗପୁରରେ। କିନ୍ତୁ ଗୋଟେ ସମୟ ପରେ ମତେ ଲାଗିଲା କି ସମାଜରେ ଯୋଉ ପଛୁଆ ବର୍ଗ ଅଛି, ସମାଜର ପଛୁଆ ବର୍ଗ ଅଛି, ତାପରେ ଯୋଉ ରୁରାଲ ଇଣ୍ଡିଆ ଯୋଉଟା ଆମେ ଭାରତ କହୁଛନ୍ତି, ସେଇ ଲୋକମାନଙ୍କୁ ଆମେ କୋଉଠି ନା କୋଉଠି ଆମେ ଛାଡି ଦଉଛନ୍ତି। ତ ମତେ ଲାଗିଲା ସିଭିଲ ସର୍ଭିସେସରେ ଜଏନ୍ କଲେ ବହୁତ ସାରା ଯୋଉ ଗ୍ରାସରୁଟ ର ପ୍ରୋବ୍ଲେମ୍ସ ଗୁଡାକ ଅଛି, ଯେମିତିକି ମନେକର ହେଲ୍ଥ ଇସ୍ୟୁଜ ହେଇଗଲା, ଏଜୁକେସନ ହେଇଗଲା, ତାପରେ ଏଗ୍ରିକଲଚରାଲ ଇସ୍ୟୁଜ ହେଇଗଲା, ପବ୍ଲିକ ସର୍ଭିସ ଡେଲିଭରିର ଇସ୍ୟୁଜ ହେଇଗଲା, ଏଇ ସବୁ ଜିନିଷ ଗୁଡାକ ଆମେ ହୋଲିଷ୍ଟିକାଲି ଟ୍ୟାକଲ କରିପାରିବା। ଆଉ ଏଇ ଗୋଟେ ରିଜନ ମୁଁ ଅପରାଜିତା ଷଡଙ୍ଗୀ ମ୍ୟାଡାମ, ତାପରେ ଅରବିନ୍ଦ ପାଢୀ ସାର୍ଙ୍କୁ, ଆଙ୍କୁ ବହୁତ, ଏମାନେ ହଉଛନ୍ତି ମୋ ପାଇଁ ବହୁତ ବଡ ଇନ୍ସପିରେସନ। ଆଉ ତାଙ୍କୁ ଦେଖିକି ମତେ ଲାଗେ କି ମୁଁ କିଛି ଜଏନ୍ କଲେ କିଛି ସମାଜରେ ଟାଞ୍ଜିବଲ ଟ୍ରାନ୍ସଫର୍ମେସନ ମୁଁ ଆଣିପାରିବି, ସେଇଟା ମତେ ଲାଗେ।
ନିହାତି ଦିନ ଆସୁ ଯେ ଆପଣ ମଧ୍ୟ ସମାଜରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ଆପଣଙ୍କୁ ବି ପିଲା ଦେଖି ଇନ୍ସପାୟାର ହୁଅନ୍ତୁ ଏବଂ ଆଗକୁ ବଢନ୍ତୁ। ସର୍ବଭାରତୀୟ ପ୍ରଶାସନିକ ସେବାରେ ଏମିତିଆ ପରୀକ୍ଷା ଫଳ ଆଣି ଭଲ ରେଜଲ୍ଟ କରନ୍ତୁ ଏବଂ ଆଗକୁ ଆସନ୍ତୁ, ସେୟା ହିଁ ଆଶା। ଅନେକ ଅନେକ ଧନ୍ୟବାଦ ଅବିନାଶ ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଇଏ ଥିଲେ ଅବିନାଶ ମିଶ୍ର, ସିଭିଲ ସର୍ଭିସରେ କୃତକାର୍ଯ୍ୟ ସେ ହେଇଛନ୍ତି। ଆଉ ଆମ ସହିତ ଷ୍ଟୁଡିଓରେ ଥିଲେ ବେଦଭୂଷଣ। ସଂକ୍ଷେପରେ ଆପଣଙ୍କ ଠାରୁ ଗୋଟିଏ ଲାଇନ୍ ଜାଣିବା ପାଇଁ ଚାହିଁବି, ପିଲା ଦେଖୁଛନ୍ତି, କଣ କହିବା ପାଇଁ ଚାହିଁବେ ଆପଣ ଯେଉଁମାନେ ଆଗକୁ ବର୍ତ୍ତମାନ ଆସୁଛନ୍ତି?
ବି କନଫିଡେଣ୍ଟ, ବି ପେସେଣ୍ଟ, ଆଉ hard work important, smart work important, କିନ୍ତୁ ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କ ଦୁଇଟା ଯାକର କୌଣସିଟା କୌଣସି ଉପରେ ଓଭରଲ୍ୟାପ୍ ହେଇପାରିବନି। ଆଉ ପେସେନ୍ସ ରଖ, କନଫିଡେନ୍ସ ରଖ, ନିଶ୍ଚିତ ରୂପରେ ଏଇ ପରୀକ୍ଷା କ'ଣ, ଜୀବନରେ ଯେଉଁ ପରୀକ୍ଷା ହଉ, ଆରାମସେ ଉତ୍ତୀର୍ଣ୍ଣ ହେଇପାରିବେ।
ତେବେ ବେଦଭୂଷଣ, ଇଏ ତ କେବଳ ପ୍ରଥମ ସୋପାନ। ଆପଣଙ୍କୁ ସଫଳତା ମିଳୁ ଏବଂ ସମାଜ ପାଇଁ ଆପଣ ଯାହା ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ ସାକାର କରନ୍ତୁ, ସେୟା ହିଁ ଆମର ଆଶା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଇଥିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ବେଦଭୂଷଣ, ସିଭିଲ ସର୍ଭିସ କୃତକାର୍ଯ୍ୟ ସେ ହେଇଛନ୍ତି ଏବଂ ତାଙ୍କର କ'ଣ ପୁରା ଥିଲା କାର୍ଯ୍ୟଶୈଳୀ ଥିଲା, କାର୍ଯ୍ୟସୂଚୀ ଥିଲା ଏବଂ ସେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ସମ୍ପର୍କିତ ଟିକିନିକି ସୂଚନା ଆପଣମାନଙ୍କୁ ସିଧାସଳଖ ସେ ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।